ହ୍ୟାଲୋ ବନ୍ଧୁଗଣ, ମୁଁ ଆଲୋକ और मेरे ଚ୍ୟାନେଲ ଦେଖୁଛନ୍ତି ଆଦିତ୍ୟ ନ୍ୟୁଜ୍। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଘଣ୍ଟିକି ଦବାଇକିରି ବେଲ୍ ଘଣ୍ଟିଟାକୁ ଦବାଇ ନିଅନ୍ତୁ। ଆପଣମାନେ ନୂଆ ନୂଆ ନ୍ୟୁଜ୍, ଖେଳ ନ୍ୟୁଜ୍, ସବୁ ନ୍ୟୁଜ୍ ପାଇବା ପାଇଁ ଆଦିତ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଜାଣିଥିବେ, ଆଜି Chennai super king और ମୁମ୍ବାଇ ଇଣ୍ଡିଆନ୍ସର ଆଜି ପ୍ଲେ ଅଫ୍ ମ୍ୟାଚ୍ରେ ପ୍ରଥମ ମ୍ୟାଚ୍। ଆଜି ଆଇପିଏଲ୍ର ପ୍ଲେ ଅଫ୍ରେ ଚେନ୍ନାଇ ସୁପର କିଙ୍ଗ ଓ ମୁମ୍ବାଇ ଇଣ୍ଡିଆନ୍ସ ମୁହାଁମୁହିଁ ହୋଇଛନ୍ତି। ଏହି ମ୍ୟାଚ୍ରେ ଟସ୍ ଜିତିছে ଚେନ୍ନାଇ, ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି। ଆଜିର ମ୍ୟାଚ୍ରେ ଚେନ୍ନାଇ ପକ୍ଷରୁ କେଦାର ଯାଦବ ଖେଳୁଛନ୍ତି। ତାଙ୍କ ବଦଳରେ ମୁରଲୀ ବିଜୟଙ୍କୁ ଚୂଡ଼ାନ୍ତ ଏକାଦଶରେ ସୁଯୋଗ ମିଳିଛି। ଅନ୍ୟ ପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସକୁ ତିନି ଜଣ ବିଦେଶୀ ଖେଳାଳିଙ୍କୁ ସ୍ଥାନ ଦେଇଛି। ସେମାନେ ହେଲେ Quinton Pollard, Lasith Malinga, Quinton de Kock. ଆଜି ମୁମ୍ବାଇ ଜୟନ୍ତ ଯାଦବକୁ ଚୂଡ଼ାନ୍ତ ଏକାଦଶ ସ୍ଥାନ ଦେଇଛି। ଥରେ ଚେନ୍ନାଇ 3 ଓଭରରେ ଗୋଟିଏ ୱିକେଟ୍ ହରାଇ 8 ରନ୍ କରିଛି। ଚେନ୍ନାଇ ଓପନର ଫାଫ ଡୁପ୍ଲେସି 6 ରନ୍ କରି ପ୍ୟାଭିଲିୟନ ଫେରି ଯାଇଛନ୍ତି। ତାକୁ ରାହୁଲ ଚହର ଆଉଟ୍ କରିଦେଇଛନ୍ତି। ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ପାଇଁ ଆପଣମାନେ ଆଦିତ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।